ଧରାପୃଷ୍ଠକୁ ଧରାବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ସରିଛି ପ୍ରସ୍ତୁତି, କେବଳ ମାଙ୍କ ଆଗମନକୁ ହିଁ ଅପେକ୍ଷା। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଯଥେଷ୍ଟ ଉତ୍ସାହ ଓ ଉତ୍କଣ୍ଠା ଦେଖାଦେଇଛି। ଢେଙ୍କାନାଳରେ 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା, ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜା କରାଯିବ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସହର ସାରା ଛାଇ ରହିଛି ଆକର୍ଷଣୀୟ ଲାଇଟ୍। ଏଠାରେ 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲୋକଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ନେଇ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲା। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା। ଏଥର ପୂଜାକୁ ଧୁମଧାମରେ ପାଳିବା ପାଇଁ ଯୋଜନା ହୋଇଛି। ଭଳିକି ଭଳି ତୋରଣ ସାଙ୍ଗକୁ ହୋଇଛି ରଙ୍ଗ ବେରଙ୍ଗର ଆଲୋକସଜ୍ଜା। ଏଥର ସହରରେ 29ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥର ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ହରିମହୁରୀ ଛକ, ଅମାଲପଡ଼ା, ଶିକ୍ଷକପଡ଼ା ଆଦି ବଜାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବଜାର ଛକରେ ଏଥର ସମୁଦ୍ର ଭିତର ଦୃଶ୍ୟକୁ ପ୍ରତିଫଳିତ କରୁଥିବା ବେଳେ ବସଷ୍ଟାଣ୍ଡରେ ଡାଇମଣ୍ଡ ହାର୍ବର, କାଞ୍ଚନ ବଜାରରେ ରାମ ମନ୍ଦିର ପ୍ରତିକୃତି ତିଆରି ହୋଇଛି। ସେହିପରି କେଦାରନାଥ ମନ୍ଦିରର ପ୍ରତିକୃତି ବି ମଣ୍ଡପରେ ଦେଖିବାକୁ ମିଳିବ। ସେହିପରି ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହେବା ଅନୁମାନ କରାଯାଉଛି। ତେଣୁ ସବୁ ପୂଜା ମଣ୍ଡପ ବୈଠକ କରି ଶାନ୍ତି ଶୃଙ୍ଖଳା ସହ କେମିତି ପୂଜା କରିବେ ସେ ନେଇ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇଛି। ଆସନ୍ତା 19 ତାରିଖରେ ହେବ ଭସାଣି ଉତ୍ସବ।